ରମେଶ ହଟାଅ, ଦଶପଲ୍ଲା ବଞ୍ଚାଅ। ଦ୍ୱିତୀୟ ଥର କେହି ନୁହେଁ ରମେଶ କାହିଁକି? ରମେଶ ଦ୍ୱିତୀୟ ଥର ରିପିଟ୍ ହୋଇ ଦଶପଲ୍ଲା ରେକର୍ଡ ଭାଙ୍ଗିବେ, ନୟାଗଡ଼ ଜିଲ୍ଲା ରେକର୍ଡ ଭାଙ୍ଗିବେ, ମନ୍ତ୍ରୀ ହେବେ, ଅରୁଣକୁ ଟକ୍କର ଦେବେ। ଦ୍ୱିତୀୟ ଥର ବିଧାୟକ ହେଲେ ଅରୁଣଙ୍କ ବିକଳ୍ପ ଭାବେ ବିଜେଡି ଚିନ୍ତା କରିବ। ମନ୍ତ୍ରୀ ନଥିବା ଅରୁଣଙ୍କ ବଦଳରେ ମନ୍ତ୍ରୀ ହେବେ ରମେଶ। ରମେଶ ହଟାଅ, ଦଶପଲ୍ଲା ବଞ୍ଚାଅ। ରମେଶକୁ ଆମେ ଦେଖିବାକୁ ଚାହୁଁନୁ। ସରକାରୀ ଚାକିରି ଛାଡ଼ି ବିଧାୟକ। 5 ବର୍ଷରେ ସରକାରୀ ଯୋଜନା ଛଡ଼ା ନିର୍ବାଚନ ମଣ୍ଡଳୀ ପାଇଁ କିଛି କରିନାହାନ୍ତି। ବିଜେଡି ସରକାର ହେବା ଦିନଠାରୁ 24 ବର୍ଷରେ ଦ୍ୱିତୀୟ ଥର କାହାକୁ ମିଳିନି ଟିକେଟ। ଏବେଠାରୁ ମନ୍ତ୍ରୀ ହେବା ସ୍ୱପ୍ନ ଦେଖିଲେଣି ରମେଶ। ନୟାଗଡ଼ ଜିଲ୍ଲା ବିଜେଡି ରାଜନୀତିରେ କେହି ବିଧାୟକ ଦ୍ୱିତୀୟ ଥର ରିପିଟ୍ ହୋଇନାହାନ୍ତି। ରମେଶ ଦ୍ୱିତୀୟ ଥର ରିପିଟ୍ ହୋଇ ନିର୍ବାଚନ ମଣ୍ଡଳୀ ରେକର୍ଡ ଭାଙ୍ଗିବେ, ମନ୍ତ୍ରୀ ହେବେ, ଅରୁଣଙ୍କୁ ଚ୍ୟାଲେଞ୍ଜ ଦେବେ। ତେବେ ଦ୍ୱିତୀୟ ଥର ବିଧାୟକ ହେଲେ ଅରୁଣଙ୍କ ବିକଳ୍ପ ଭାବେ ଜିଲ୍ଲା ରାଜନୀତିରେ ଉଭା ହେବେ, ମନ୍ତ୍ରୀ ହେବାର ସମ୍ଭାବନା ସୃଷ୍ଟି ହେବ। ମନ୍ତ୍ରୀ ନଥିବା ଅରୁଣଙ୍କୁ ଅରୁଣଙ୍କ ବଦଳରେ ମନ୍ତ୍ରୀ ଦାବିଦାର ହେବେ ରମେଶ। ରମେଶ ହଟାଅ, ଦଶପଲ୍ଲା ବଞ୍ଚାଅ ନାରା ଦେଇ ସମାନ୍ତରାଳ ସଭା ସମିତି କରୁଛି ସ୍ୱାଭିମାନ ମଞ୍ଚ। ଏଠି ପ୍ରଶ୍ନ ଉଠୁଛି, ଦ୍ୱିତୀୟ ଥର କାହିଁକି ରମେଶ? କଣ କରିଛନ୍ତି ନିର୍ବାଚନ ମଣ୍ଡଳୀ ପାଇଁ? ସରକାରୀ ଯୋଜନାରେ ଫଳକ ମାରି ନିଜେ କରିବା ନାଁ ନେଇ ନିଜର ପାରିବା ପଣିଆ ଜାହିର କରୁଛନ୍ତି। ଦଶପଲ୍ଲା ସଂଗୃହୀତ ଆସନ ଥିବା ସମୟରେ ସାହେବ ନାୟକ ବହୁବାର ବିଧାୟକ ହୋଇଥିଲେ। ବହୁ ବର୍ଷ ପରେ ତାଙ୍କ ପୁଅ ପୂର୍ଣ୍ଣ ନାୟକ ଥରେ ବିଧାୟକ ହୋଇଥିଲେ, 2014ରୁ 2019। ଏଠି ପ୍ରଶ୍ନ ଉଠୁଛି, ବିଜେଡି ପାଇଁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ପାଇଁ ରମେଶଙ୍କର କଣ ଆବଶ୍ୟକତା ରହିଛି? ଲୋକଙ୍କୁ ନୂଆ ଚେହେରାର ଆବଶ୍ୟକତା ରହିଛି। ରମେଶଙ୍କ ପାଇଁ ଦଳ ରିସ୍କ ନେବାକୁ ଚାହୁଁନାହିଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।